Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ SSC ବା ସୋସିଆଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ମନେ ରଖିବା ପାଇଁ ଚେଷ୍ଟା କର, ଯାହାଦ୍ୱାରା ଆସନ୍ତା 29 ତାରିଖରେ ହେବାକୁ ଥିବା SSC ଏକ୍ଜାମରେ ତୁମେମାନେ ନିଶ୍ଚିତ ଭଲ ପ୍ରଦର୍ଶନ କରିପାରିବ। ଏହା ସହିତ ପିଲାମାନେ, ଯିଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର ଏବଂ ଅଲ୍ ଅପସନ୍ଟିକୁ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ନୋଟିଫିକେସନ୍ ଭିଡ଼ିଓର ପାଇପାରିବ। ତ ଏହା ସହିତ ପିଲାମାନେ, ଆଗରୁ କିଛି ଦିନ ପୂର୍ବରୁ ଆମର ଏହି ଚ୍ୟାନେଲରେ ହିଷ୍ଟ୍ରି ଓ ଜିଓଗ୍ରାଫି ବା SSC ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଅପଲୋଡ଼ କରାଯାଇଛି। ତେଣୁ ତୁମେମାନେ ପ୍ଲେ ଲିଷ୍ଟକୁ ଯାଇ ସେଇଥିରେ ଥିବା କ୍ଲାସ୍ 10ଥର SSC ବା ହିଷ୍ଟ୍ରି ଓ ଜିଓଗ୍ରାଫି, ହିଷ୍ଟ୍ରି ଜିଓଗ୍ରାଫି ସେକ୍ସନଟିକୁ ସିଲେକ୍ଟ କରି ସେଇଥିରୁ ତୁମେମାନେ କୋଶ୍ଚିନ୍ ଗୁଡ଼ିକୁ ପାଇପାରିବ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 1 ଷ୍ଟାର୍ଟ କରିବା। ବିତରଣ ଦୃଷ୍ଟିରୁ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଜଳବାୟୁ, ଜଙ୍ଗଲ, ଭୂମି। ତ ରାଇଟ୍ ଆନ୍ସରଟି ହେଉଛି କୋଶ୍ଚିନ୍ 1ର ଅପସନ୍ ବି, ଜଙ୍ଗଲ। କୋଶ୍ଚିନ୍ ନମ୍ବର 2, ସମସ୍ତ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ ବୋଲି କହିଲା? ଗ୍ରହଣଯୋଗ୍ୟ, ଉପଯୋଗୀ, ସମ୍ଭବ, ସୁଗମ୍ୟ। ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି, ସୁଗମ୍ୟ। କୋଶ୍ଚିନ୍ 3, କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ପଟୁ ମୃତ୍ତିକା, ଅରଣ୍ୟ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା। ରାଇଟ୍ ଅପସନ୍ଟି ହେଉଛି ଲାଟେରାଇଟ୍ ମୃତ୍ତିକା। କୋଶ୍ଚିନ୍ ନମ୍ବର 4, ଚାରଣ ଗୋଚର ଭୂମିର ବିତରଣ ଦୃଷ୍ଟିରୁ ବିଷମ ରାଜ୍ୟଟିକୁ ବାଛ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ରାଜସ୍ଥାନ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଡି, ରାଜସ୍ଥାନ। କୋଶ୍ଚିନ୍ 5, ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ଥାଏ? ବୋରିକ୍, ସୋଡ଼ିୟମ, ପୋଟାସିୟମ, ଯବକ୍ଷାରଜାନ। ରାଇଟ୍ ଆନ୍ସରଟି ହେଉଛି option A, boric. Question number 6, କେଉଁଟି ପଦ୍ମଜା ନାଇଡୁ ହିମାଳୟାନ ଉଦ୍ୟାନର ସୁପ୍ରସିଦ୍ଧ ପ୍ରାଣୀ? ବାରସିଂଘା, ଲାଲପାଣ୍ଡା, କସ୍ତୁରୀ ମୃଗ, କୃଷ୍ଣସାର। ରାଇଟ୍ ଅପସନ୍ଟି ହେଉଛି ଅପସନ୍ ସି, ଲାଲପାଣ୍ଡା। କୋଶ୍ଚିନ୍ ନମ୍ବର 7, ନିମ୍ନୋକ୍ତ କେଉଁ ପ୍ରାଣୀକୁ ଜାତୀୟ ଐତିହ୍ୟ ପ୍ରାଣୀ ବୋଲି ଆମ ଦେଶରେ ଗ୍ରହଣ କରାଯାଉଛି? ବାଘ, ହାତୀ, ସିଂହ, ଗଣ୍ଡା। ତ ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ହାତୀ। କୋଶ୍ଚିନ୍ ନମ୍ବର 8, ଲାଟରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ କ'ଣ କୁହାଯାଏ? ପୀତ ମୃତ୍ତିକା, କୃଷ୍ଣଲାଲ ମୃତ୍ତିକା, ରେଗୁର ଏବଂ ଅପସନ୍ ଡି ଦେଇଛି ଶ୍ୱେତ ଲାଟରାଇଟ୍ ମୃତ୍ତିକା। ରାଇଟ୍ ଅପସନ୍ଟି ହେଉଛି କୋଶ୍ଚିନ୍ 8ର ଅପସନ୍ ଡି, ଶ୍ୱେତ ଲାଟରାଇଟ୍ ମୃତ୍ତିକା ବୋଲି କହିପାରିବା। କୋଶ୍ଚିନ୍ ନମ୍ବର 9, ସର୍ବାଧିକ ଚୂନପଥର କେଉଁ ରାଜ୍ୟରେ ଉତ୍ପାଦିତ ହୋଇଥାଏ? ଅପସନ୍ ଗୁଡ଼ିକ ଦେଲା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, କର୍ଣ୍ଣାଟକ। ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ରାଜସ୍ଥାନ। କୋଶ୍ଚିନ୍ 10 ହେଲା, କୋଶ୍ଚିନ୍ 10ଟି ପଚାରିଲା, କେଉଁ ଖଣିଜ ଦ୍ରବ୍ୟଟି ଟୁଥପେଷ୍ଟର ଚମକ ବଢ଼ାଇଥାଏ? ଅଭ୍ର, ଲୁଟାଇଟ୍, ସୀସା, ଫସଫେଟ୍। ତ ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, ଅଭ୍ର। କୋଶ୍ଚିନ୍ 11, କାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ? ଥୋରିୟମ, କୋଇଲା, ୟୁରାନିୟମ, ମୋନାଜାଇଟ୍। ରାଇଟ୍ ଆନ୍ସରଟି ହେଉଛି option D, monazite. Question number 12, ମେଳ ଖାଉନଥିବା ଯୋଡ଼ିଟିକୁ ଚିହ୍ନ ବା ବାଛ ବୋଲି କହିଛି। ଅପସନ୍ ଗୁଡ଼ିକ ଦେଲା ହୀରାକୁଦ ମହାନଦୀ, ଭାକ୍ରାନଙ୍ଗଲ ସତଲେଜ, କୋଏନା ଯୋଜନା କୃଷ୍ଣା, ମେଟୁର ଯୋଜନା ଚମ୍ବଲ। ରାଇଟ୍ ଅପସନ୍ଟି ହେଉଛି କୋଶ୍ଚିନ୍ 12ର ଅପସନ୍ ଡି, ମେଟୁର ଯୋଜନା ଚମ୍ବଲ। କୋଶ୍ଚିନ୍ ନମ୍ବର 13 ଦେଖିବା, ମ୍ୟାପ୍ ରିଡ଼ିଂ ଉପରେ ଦେଇଛି। ତ ଏଇ ମ୍ୟାପ୍ରେ ପିଲାମାନେ ଲକ୍ଷ୍ୟ କରିପାରୁଛ, ତିନୋଟି ଅପସନ୍ ଦେଇଛି, option A, option 1, option 2, option 3। ଆକୁ ଲକ୍ଷ୍ୟ କରି ଆମେ ଆନ୍ସର କରିବା ପାଇଁ ଚେଷ୍ଟା କରିବା। କୋଶ୍ଚିନ୍ 13ରେ ଦେଲା, 1 ଚିହ୍ନିତ ନଦୀବନ୍ଧ ଯୋଜନାର ନାମ କ'ଣ? ନାଗାର୍ଜୁନ ସାଗର, କେନା, ମେଟୁର, ହୀରାକୁଦ। ତ ରାଇଟ୍ ଅପସନ୍ଟି ହେଉଛି ବି, ଅପସନ୍ ବି, ମେଟୁର ବୋଲି ଆମେ କହିପାରିବା। କୋଶ୍ଚିନ୍ 14, 2 ଚିହ୍ନିତ ଜାତୀୟ ଉଦ୍ୟାନର ନାମ କ'ଣ? ବାନ୍ଦିପୁର, କାଜିରଙ୍ଗା, ଗିର୍, ପାଲାମୁ। ତ କୋଶ୍ଚିନ୍ 14ର ରାଇଟ୍ ଆନ୍ସରଟି ହେଉଛି option C, Kaziranga. Next question 15।
କ୍ୱେଶ୍ଚିନ୍ 15, 3 ଚିହ୍ନିତ ଅଞ୍ଚଳଟିରେ କେଉଁ ଲୁହାପଥର ଖଣି ରହିଛି? ବେଲାରୀ, ବଇଡାଡିଲା, ରତ୍ନଗିରି, କୁଡ୍ରମୁଖ। ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି ରତ୍ନଗିରି। କ୍ୱେଶ୍ଚିନ୍ 16, ସ୍ୱାଧୀନତା ପରଠାରୁ ଭାରତର କେଉଁ ଅର୍ଥ ବ୍ୟବସ୍ଥାକୁ ଅନୁସରଣ କରାଯାଉଛି? ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା, ମିଶ୍ର ଅର୍ଥବ୍ୟବସ୍ଥା, ସମାଜବାଦୀ ଅର୍ଥବ୍ୟବସ୍ଥା। ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି ମିଶ୍ର ଅର୍ଥ ବ୍ୟବସ୍ଥା। କ୍ୱେଶ୍ଚିନ୍ 17, କ୍ୱେଶ୍ଚିନ୍ 17 ଦେଲା, ଜଗତୀକରଣ ବ୍ୟବସ୍ଥାକୁ କେଉଁ ପ୍ରକାର ଅର୍ଥନୀତି କୁହାଯାଏ? ବଜାର ଭିତ୍ତିକ, ମିଶ୍ର ଅର୍ଥନୀତି, ସମାଜବାଦୀ, ପୁଞ୍ଜିବାଦୀ। ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଏ, ବଜାର ଭିତ୍ତିକ ଅର୍ଥନୀତି ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା, କେଉଁ ମସିହାରେ ଭାରତର ନୂତନ ଆମଦାନୀ ରପ୍ତାନୀ ନୀତି ଘୋଷିତ ହେଲା? 1995ରୁ 96 ଆର୍ଥିକ ବର୍ଷ, 2001ରୁ 2, 1999ରୁ 2000, 2010ରୁ 11। ଏହି ଚାରୋଟି ଆର୍ଥିକ ବର୍ଷ ମଧ୍ୟରୁ କେଉଁଟି ସଠିକ୍ ବୋଲି ସେ ପଚାରିଲା। ରାଇଟ୍ ଆନ୍ସରଟି ହେଲା 2001-2 ଆର୍ଥିକ ବର୍ଷରେ ନୂତନ ଆମଦାନୀ ରପ୍ତାନୀ ନୀତି ଘୋଷିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 19, ଦରବୃଦ୍ଧି ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହା ଉପରେ ପ୍ରତିକୂଳ ପ୍ରଭାବ ପକାଇ ନଥାଏ? ମଧ୍ୟବିତ୍ତ ଶ୍ରେଣୀ, ମଜୁରୀ ପାଉଥିବା ବ୍ୟକ୍ତି, ଋଣଦାତା, ଉଚ୍ଚ ଆୟକାରୀ। ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି ଉଚ୍ଚ ଆୟକାରୀ। କ୍ୱେଶ୍ଚିନ୍ ନମ୍ବର 20, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଦରବୃଦ୍ଧିକୁ ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି କୁହାଯାଏ? ଖାଇବା ତେଲ, ଗହମ, ଚାଉଳ, ପେଟ୍ରୋଲିୟମ। ରାଇଟ୍ ଆନ୍ସରଟି ହେଉଛି option D petroleum. Question number 21, question 21ଟି ଦେଲା, ସ୍ୱଳ୍ପ ଦରବୃଦ୍ଧି କେଉଁମାନଙ୍କ ଉପରେ ଅନୁକୂଳ ପ୍ରଭାବ ପକାଇ ନଥାଏ? କୃଷକ, ଋଣଗ୍ରହୀତା, ନୂତନ ନିଯୁକ୍ତି ଖୋଜୁଥିବା ବ୍ୟକ୍ତି, ଋଣଦାତା। ତ କ୍ୱେଶ୍ଚିନ୍ 21ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି ଋଣଦାତା। Question number 22, question 22 କହିଲା, କେବେ ଯୁକ୍ତରାଷ୍ଟ୍ର ଆମେରିକାରେ ଖାଉଟିମାନଙ୍କ ଅଧିକାର ସମ୍ପର୍କରେ ଏକ ଇସ୍ତାହାର ପ୍ରକାଶ ପାଇଥିଲା? 1947, 50, 62, 75। ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି 1962। କ୍ୱେଶ୍ଚିନ୍ 23, ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ କେଉଁଠାକୁ ବିକ୍ରୟ ନିମନ୍ତେ ପଠାଇଥାନ୍ତି? ଭାରତ, ଜାପାନ, ଚୀନ, ମେକ୍ସିକୋ। କ୍ୱେଶ୍ଚିନ୍ 23ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି ମେକ୍ସିକୋ। କ୍ୱେଶ୍ଚିନ୍ 24ଟି ଲକ୍ଷ୍ୟ କର ପିଲାମାନେ, କେଉଁ ନୀତି ଫଳରେ ସମଗ୍ର ବିଶ୍ୱ ଗୋଟିଏ ବଜାର ପରି ପ୍ରତୀକ ହେଉଛି? ଜଗତୀକରଣ, ଉଦାରୀକରଣ, ଘରୋଇକରଣ, ଜାତୀକରଣ। କ୍ୱେଶ୍ଚିନ୍ 24 ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ ଜଗତୀକରଣ। କ୍ୱେଶ୍ଚିନ୍ 25, କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଟି ଏକ ଭୂ ସଂସ୍କାର ଆଇନ ନୁହେଁ ବୋଲି କହିଲା? ଜମିଦାର ଉଚ୍ଛେଦ, ଭୂମିହୀନ କୃଷକଙ୍କୁ ସରକାରୀ ଜମି ପ୍ରଦାନ, ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ, ସରକାରୀ ଋଣ ଛାଡ଼। ତେଣୁ ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି ସରକାରୀ ଋଣ ଛାଡ଼। ଏହାପରେ କ୍ୱେଶ୍ଚିନ୍ 26ରୁ ଷ୍ଟାର୍ଟ କରି ଆମେ 50 ପର୍ଯ୍ୟନ୍ତ ଦେଖିବା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ହିଷ୍ଟ୍ରି ଆଉ ଜୋଗ୍ରାଫି ହିଷ୍ଟ୍ରି ସେକ୍ସନରୁ ଆସିଅଛି। ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ 26ରୁ ଆରମ୍ଭ କରିବା। କ୍ୱେଶ୍ଚିନ୍ 26ଟି କହିଲା, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ ଇଂରେଜମାନେ କେଉଁ ନାମରେ ସମ୍ବୋଧନ କରୁଥିଲେ? ଚପରାସି, କୁଲି, ମଜୁରିଆ ଏବଂ ମାଳି। ତ ରାଇଟ୍ ଆନ୍ସରଟି ହେଉଛି କୁଲି ବୋଲି ସମ୍ବୋଧନ କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 27, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଅମୃତସର, ଲାହୋର, ମୁମ୍ବାଇ, ଅହମ୍ମଦାବାଦ। ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅମୃତସର। କ୍ୱେଶ୍ଚିନ୍ 28, ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 20 ଜଣ, 30 ଜଣ, 25 ଜଣ, 35 ଜଣ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। କ୍ୱେଶ୍ଚିନ୍ 29, କିଏ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ଫକୀର ଅଜମଲ ଖାଁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ହସରତ ମୋହାନୀ। ରାଇଟ୍ ଅପସନ୍ଟି ହେଉଛି ପିଲାମାନେ option A Maulana Abul Kalam Azad. Question number 30 ଲକ୍ଷ୍ୟ କରିବା, କେଉଁ ସ୍ଥାନରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଲକ୍ଷ୍ନୌ, ବମ୍ବେ, ଲାହୋର, ମାଡ୍ରାସ। ରାଇଟ୍ ଆନ୍ସରଟି ହେଉଛି option A Lucknow. Question number 31, question 31 କହିଛି ଯେ କେଉଁ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା? ଲାହୋର, ନାଗପୁର, ବମ୍ବେ, କୋଲକାତା। ତ ଏହା ରାଇଟ୍ ଆନ୍ସରଟି ହେଉଛି ପିଲାମାନେ option A Lahore. Next question number 32 ଦେଖିବା। କ୍ୱେଶ୍ଚିନ୍ 32, କେଉଁ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ କୁହାଯାଏ? ଖେଡ଼ା, ଆଇନ ଅମାନ୍ୟ, ଅସହଯୋଗ, ଭାରତ ଛାଡ଼।
ତ ଏହାର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ ବୋଲି ମଧ୍ୟ କୁହାଯାଏ। କ୍ୱେଶ୍ଚିନ୍ 33, ମଢ଼ିର ବର୍ତ୍ତମାନ ନାମ କ'ଣ? କଳିଙ୍ଗନଗର, ଅନୁଗୁଳ, କାମାକ୍ଷାନଗର ଏବଂ ଅପସନ୍ ଡି ଦେଇଛି ପରଜଙ୍ଗ। ତ କ୍ୱେଶ୍ଚିନ୍ 33ର ରାଇଟ୍ ଆନ୍ସର୍ଟି ହେଉଛି କାମାକ୍ଷାନଗର। କ୍ୱେଶ୍ଚିନ୍ 44, କେଉଁଠାରେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା ହୋଇଥିଲା? ଆଜାଦ ହିନ୍ଦ ରେଡ଼ିଓ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? England, Japan, Singapore, Germany. ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଜର୍ମାନୀ। କ୍ୱେଶ୍ଚିନ୍ 35, ଓଡ଼ିଶାର କେଉଁ ସ୍ଥାନରେ ନେତାଜୀଙ୍କ ଜୀବନ ଓ କୃତି ସମ୍ପର୍କିତ ଏକ ସଂଗ୍ରହାଳୟ ରହିଛି ବୋଲି ସେ କହିଲା? ବାଲେଶ୍ୱର, କଟକ, ପୁରୀ, ବ୍ରହ୍ମପୁର। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ option C, Cuttack. Question number 36, mount ବ୍ୟାଟନଙ୍କ ଯୋଜନା ଅନୁଯାୟୀ କେଉଁ ଭାରତୀୟ ପ୍ରଦେଶର ବିଭାଜନ ହୋଇନଥିଲା? ସିନ୍ଧୁ ପ୍ରଦେଶ, ପଞ୍ଜାବ, ବଙ୍ଗ, ଆସାମ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ option A, Sindhu Pradesh. Question number 37, ବିଭାଜନ ପରେ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ମହମ୍ମଦ ଅଲ୍ଲୀ ଜିନ୍ନା, ଲିଆକତ ଅଲ୍ଲୀ, ଖାନ ଅବଦୁଲ ଗଫର ଖାନ, ଶାହନୱାଜ ଖାଁ। କ୍ୱେଶ୍ଚିନ୍ 37 ରାଇଟ୍ ଆନ୍ସର୍ଟି ହେଉଛି ମହମ୍ମଦ ଅଲ୍ଲୀ ଜିନ୍ନା। କ୍ୱେଶ୍ଚିନ୍ 38 ଦେଖିବା, ମହିମା ଧର୍ମର ମୁଖ୍ୟ ପ୍ରଚାରକ କିଏ ଥିଲେ? ମହିମା ଗୋସ୍ୱାମୀ, କାଶୀନାଥ ଦାସ, ଭୀମ ଭୋଇ, ମଧୁସୂଦନ ଦାସ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଭୀମ ଭୋଇ ମହିମା ଧର୍ମର ପ୍ରଚାରକ ଥିଲେ। କ୍ୱେଶ୍ଚିନ୍ 39, କିଏ ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ତଥା ପୁରାତନ ବନ୍ଧର ମରାମତି କରାଇଥିଲେ? ଅପସନ୍ ଗୁଡ଼ିକ ସଚ୍ଚିଦାନନ୍ଦ ସିହ୍ନା, AC Duff, T E Ravenshaw, Narsingh Raju. Question 39ର right ଅପସନ୍ଟି ହେଉଛି T E Ravenshaw. Question 40, question 40 କହିଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଶହୀଦ ଭବନ, କିଲା ପଡ଼ିଆ, ରେଭେନ୍ସା କଲେଜ ହଲ୍, ଭୁବନେଶ୍ୱର ବିଧାନସଭା କକ୍ଷ। ତ କ୍ୱେଶ୍ଚିନ୍ 40ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ରେଭେନ୍ସା କଲେଜ ହଲ୍ରେ ପ୍ରଥମ ବିଧାନସଭା ଅନୁଷ୍ଠିତ ହୋଇଥିଲା। Next question number 41। Question number 41 ପିଲା, ବିଶ୍ୱନାଥ ଦାସଙ୍କ ପ୍ରଧାନମନ୍ତ୍ରୀତ୍ୱରେ ଗଠିତ ମନ୍ତ୍ରିମଣ୍ଡଳରେ କେତେଜଣ ମନ୍ତ୍ରୀ ରହିଥିଲେ? 2, 4, 3, 6। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ବିଶ୍ୱନାଥ ଦାସଙ୍କ ପ୍ରଧାନମନ୍ତ୍ରୀତ୍ୱରେ ଗଠିତ ହୋଇଥିବା ମନ୍ତ୍ରିମଣ୍ଡଳରେ 2 ଜଣ ମନ୍ତ୍ରୀ ରହିଥିଲେ। କ୍ୱେଶ୍ଚିନ୍ ନମ୍ବର 42, ଭାରତ ଶାସନ ଆଇନର କେଉଁ ଧାରା ଅନୁସାରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ସ୍ୱୀକୃତି ଦିଆଯାଇଥିଲା? 212, 288, 284, 289। 42ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 289। କ୍ୱେଶ୍ଚିନ୍ 43, ଓଡ଼ିଶା ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି କେଉଁ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା? ମାଡ୍ରାସ, କେନ୍ଦ୍ରୀୟ ପ୍ରଦେଶ, ବଙ୍ଗ, ବିହାର। 43ର ରାଇଟ୍ ଆନ୍ସର୍ଟି ହେଉଛି କେନ୍ଦ୍ରୀୟ ପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 44, 1920ରେ ଉତ୍କଳ ସମ୍ମିଳନୀର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପାରଳାଖେମୁଣ୍ଡି, ବ୍ରହ୍ମପୁର, ପୁରୀ, ଚକ୍ରଧରପୁର। କ୍ୱେଶ୍ଚିନ୍ 44 ରାଇଟ୍ ଅପସନ୍ଟି ହେଉଛି ଚକ୍ରଧରପୁର, option D, Chakradharpur. Question number 45, କାହା ଉଦ୍ୟମରେ ଗଞ୍ଜାମ ଜାତୀୟ ସମିତି ଗଠିତ ହୋଇଥିଲା? ହରିହର ମର୍ଦ୍ଦରାଜ, ମଧୁସୂଦନ ଦାସ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ସୁରପ୍ରତାପ ମହେନ୍ଦ୍ର ବାହାଦୁର। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ହରିହର ମର୍ଦ୍ଦରାଜଙ୍କ ଉଦ୍ୟମରେ ଗଞ୍ଜାମ ଜାତୀୟ ସମିତି ଗଠିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 46, ନିମ୍ନଲିଖିତ ମଧ୍ୟରୁ କିଏ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି ବୋଲି ସେ ପଚାରିଲା? ଲୋକସଭା ସଦସ୍ୟ, ବିଧାନସଭା ସଦସ୍ୟ, ରାଜ୍ୟସଭା ସଦସ୍ୟ, ସରପଞ୍ଚ। ତ ଅପସନ୍ ବି, ରାଜ୍ୟସଭା ସଦସ୍ୟ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, କିନ୍ତୁ ଅନ୍ୟ ସମସ୍ତ ସଦସ୍ୟ ପିଲାମାନେ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟକ୍ଷ ମତଦାନ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। କ୍ୱେଶ୍ଚିନ୍ 47, ମତଦାନ ପାଇଁ ନିର୍ଦ୍ଧାରିତ କେତେ ସମୟ ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ? 12 ଘଣ୍ଟା, 36 ଘଣ୍ଟା, 14 ଘଣ୍ଟା, 48 ଘଣ୍ଟା। ରାଇଟ୍ ଅପସନ୍ଟି ହେଉଛି 48 ଘଣ୍ଟା। କ୍ୱେଶ୍ଚିନ୍ ନମ୍ବର 48, କିଏ ନିର୍ବାଚନ ତାରିଖ ତତ୍ସମ୍ପର୍କିତ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତି ଜାରି କରିଥାନ୍ତି? ରାଷ୍ଟ୍ରପତି, ନିର୍ବାଚନ ଆୟୋଗ, ସଂସଦ, ସର୍ବୋଚ୍ଚ ନ୍ୟାୟାଳୟ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ନିର୍ବାଚନ ଆୟୋଗ। କ୍ୱେଶ୍ଚିନ୍ ନମ୍ବର 49, ରାଜ୍ୟରୁ କେଉଁ ରାଜ୍ୟରୁ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହୋଇଛି? ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ବିହାରରୁ ଝାଡ଼ଖଣ୍ଡ ରାଜ୍ୟଟି ସୃଷ୍ଟି ହୋଇଛି। Question number 50। Question 50 ପଚାରିଲା, କେବେ ଆନ୍ଧ୍ରପ୍ରଦେଶରୁ ବିଧାନ ପରିଷଦ ଉଚ୍ଛେଦ ହୋଇଥିଲା? 1981, 85, 83, 87। ତ ଏହା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, 1985 ମସିହାରେ ଆନ୍ଧ୍ରପ୍ରଦେଶରୁ ବିଧାନ ପରିଷଦ ଉଚ୍ଛେଦ ହୋଇଥିଲା। ତ ଏହି ଭିଡ଼ିଓରେ ପିଲାମାନେ ଆମେ 50ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିପାରିଲେ SSC subject ବା ସୋସିଆଲ ସାଇନ୍ସ ବା ହିଷ୍ଟ୍ରି ଜିଓଗ୍ରାଫି ସବଜେକ୍ଟର। ତେଣୁ ଏ ପ୍ରଶ୍ନ ଗୁଡ଼ିକ ନିହାତି ମନେ ରଖିବାକୁ ଚେଷ୍ଟା କର। ଏହା ସହିତ ପିଲାମାନେ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଧନ୍ୟବାଦ।